ଯେଉଁ ଦ୍ୱନ୍ଦ୍ୱ ଗୋଟେ ଥିଲା ଯେ ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡ଼ି ପ୍ରାର୍ଥୀ କିଏ ହେବ, ତାହା ଆଜି ସ୍ପଷ୍ଟ ହୋଇଛି। ବର୍ଷାରାଣୀଙ୍କୁ ଟିକଟ ମିଳିଛି। ତେଣୁ ଆମେ ବର୍ତ୍ତମାନ ସମୟରେ ବର୍ଷାରାଣୀଙ୍କ ଘରେ ଅଛୁ, ଆଲୋଚନା କରିବା ଯେ ତାଙ୍କର ପ୍ରାଥମିକ କ'ଣ ରହୁଛି, ରିଆକ୍ସନ୍ କ'ଣ ରହୁଛି। ମ୍ୟାଡ଼ାମ୍, ନନ୍ଦିଘୋଷ କରୁଛି। ଆଜି ଗୋଟେ ଖୁସିର ଦିନ ଆପଣ, କିନ୍ତୁ ଆପଣଙ୍କ ମନରେ କୋହ ଅଛି ବାପାଙ୍କୁ ନେଇ, ଟିକେ କାନ୍ଦି ପକାଉଛନ୍ତି। ତ ତା ଭିତରେ ଆପଣଙ୍କୁ କେତେ ଆଜି ଖୁସି ଲାଗେ?
ଖୁସି ତ ଲାଗୁଛି, but at the same time ଟିକେ ଖରାପ ଲାଗୁଛି ବାପା ନାହାନ୍ତି।
ଆପଣ ବର୍ତ୍ତମାନ ସମୟରେ ଆପଣଙ୍କୁ ଟିକେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଲୋକମାନଙ୍କ ପାଖରେ ଯାଇକି ପହଞ୍ଚିବାକୁ ପଡ଼ିବ। ଏ ଦୁଃଖ ଭିତରେ ବି ଲୋକମାନଙ୍କ ପାଖରେ ଆପଣ କିଭଳି ଭାବରେ ପହଞ୍ଚିବେ? ଆପଣଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ବର୍ତ୍ତମାନ ସମୟରେ।
ହଁ, ମୁଁ ପହଞ୍ଚି ଲୋକମାନଙ୍କ ଯେତେ ବି ସରକାରଙ୍କର ଅଛି, ସେ ମୋ ଉପରେ ବିଶ୍ୱାସ ରଖିଛନ୍ତି, ତ ମୁଁ ଯାଇକି ଲୋକମାନଙ୍କର ପହଞ୍ଚିବି ଆଉ ତାଙ୍କର ବିକାଶଧାରାକୁ ଆଗକୁ ନେଇକି ଯିବି।
ଏଇ ଅଞ୍ଚଳରେ ଆମେ ଦେଖୁଛୁ ବି ଅନେକ ଡିମାଣ୍ଡ ଥିଲା ଲୋକମାନଙ୍କର, ତାହା ବର୍ତ୍ତମାନ ସମୟରେ ସଲ୍ଭ ହେଇଛି। ରାସ୍ତାଘାଟ କଥା କୁହନ୍ତୁ, ଆପଣ ସ୍ୱାସ୍ଥ୍ୟସେବା କଥା କୁହନ୍ତୁ, ଏଇ ଅଞ୍ଚଳର ଅନେକ ବିକାଶ ହେଇଛି। ଯେଉଁ ଟିକେ ଟିକେ ବାକି ରହିଗଲା, ତାକୁ ଆପଣ ପ୍ରତ୍ୟକ୍ଷ ଭାବରେ ଡାଇରେକ୍ଟଲି କିଭଳି ଭାବରେ ତାକୁ ମେଣ୍ଟେନ୍ କରିବେ?
ସେ ଯେତେ ବି ସ୍ଥାନୀୟ ସମସ୍ୟା ଅଛି, ଯେତେ ବି ଲୋକଙ୍କର ମୌଳିକ ସମସ୍ୟା ଅଛି, ମୁଁ ସେଟାକୁ ସରକାର ପାଖରେ ନିଶ୍ଚୟ ଉପସ୍ଥାପନ କରିବି ଓ ମୁଁ ଜାଣେ ଆଉ ମୁଁ ସିଓର ବି ସରକାର ସେଥିପ୍ରତି ଧ୍ୟାନ ଦେବେ ଓ ତାକୁ ସଲ୍ଭ କରିବେ।
ଆପଣଙ୍କ ସାମ୍ନାରେ ବିଜେପିର ବଡ଼ ନେତା, କିନ୍ତୁ ସିଏ ଅନେକ ସମୟ ଲୋକମାନଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, କିନ୍ତୁ ଲୋକଙ୍କ ଭରସା ଗୋଟିଏ ସରକାରଙ୍କ ପାଖରେ ରହିବେ, ତାକୁ ନେଇ କ'ଣ କହିବେ?
ପଦମପୁରବାସୀ ମୋ ବାବାଙ୍କ ଉପରେ ଯେତିକି ଭରସା ରଖିଛନ୍ତି, ରଖିଥିଲେ, ଆଉ ମୁଖ୍ୟମନ୍ତ୍ରୀଙ୍କର ବିକାଶ ଉପରେ ଯେତିକି ଭରସା ରଖିଥିଲେ, ମୁଁ ଜାଣିଛି ସେମାନେ ମୋ ଉପରେ ବି ସେତିକି ବିଶ୍ୱାସ ଆଉ ଭରସା ରଖିବେ।
ଆପଣ ନନ୍ଦିଘୋଷ ମାଧ୍ୟମରେ ଏଇ ଅଞ୍ଚଳର ବା ଆପଣଙ୍କର କନଷ୍ଟିଟ୍ୟୁଏନ୍ସିର ଲୋକମାନଙ୍କୁ କ'ଣ କ'ଣ କହିବେ?
କି ବାବାଙ୍କୁ ଯେମିତି ଆଶୀର୍ବାଦ କରିଥିଲେ, ପଦମପୁରବାସୀ ମୋତେ ବି ସେମିତି ଆଶୀର୍ବାଦ କରନ୍ତୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତିକି ବି ବିକାଶ ଧାରା ଅଛି ତାକୁ ଆଗକୁ ନେଇକି, ସାଙ୍ଗରେ ଆଗକୁ ନେଇକି ଯିବା।
ଆପଣ ଲୋକମାନଙ୍କୁ ଘର ପାଖକୁ ଯିବେ, ଲୋକମାନଙ୍କୁ ସିଧାସଳଖ ଆପଣ ଘରେ ପହଞ୍ଚିବେ, କ'ଣ କହିବେ?
ଏଇ ମୁଖ୍ୟମନ୍ତ୍ରୀଙ୍କ ଯେତିକି ବି ଯୋଜନା ଅଛି ମୁଁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି।
ନିହାତି ଭାବରେ ଆପଣ ବର୍ଷାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କିନ୍ତୁ ତାଙ୍କର କହିବାର ହେଲା ଯେ ଏ ଅଞ୍ଚଳର ବିକାଶକୁ ନେଇ, ବାପାଙ୍କର ସ୍ୱପ୍ନକୁ ନେଇ ସେ ଭୋଟରଙ୍କ ପାଖରେ ପହଞ୍ଚିବେ। ପଦ୍ମପୁରରୁ କ୍ୟାମେରା ପର୍ସନ ନିଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ମାନେ ଧନ୍ୟବାଦ ଦେବାର ଲାଗି ଚାହୁଁଛି ଯେ ଆମେ ଦୀର୍ଘ 30-35 ବର୍ଷ ହେଲା ଆମର ପରିବାର ଜନତା ଦଳ ସାଙ୍ଗେ, ବିଜୁ ଜନତା ଦଳ ସାଙ୍ଗେ ଥିଲେ। ଆଉ ଫେର୍ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଉପରେ ଆଶା ଓ ଭରସା ଜଣେଇଛନ୍, ଯେନ୍ଟାକି ଆମେ ତାଙ୍କର ଆଶା ଓ ଭରସାକେ ଭାଙ୍ଗି ନାଇଁ ଦଉଁ। ଆଉ ଏଇ ଇଲେକ୍ସନରେ ଆମେ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଆମେ ବିଜୟ ଲାଭ କରିକରି ବିଜୁ ଜନତା ଦଳକେ ଆଗକେ ନେମୁ ଆଉ ଆମର ପଦମପୁର ଅଞ୍ଚଳକେ ବିକାଶ ଆଉ ସବୁ ଜାଗାରେ ଆମେ ଆଗକେ ନେଇକରି ଆମେ ଦେଖାମୁ କି ପଦମପୁର ଆଉ ଥରେ ସେ ଯେନ୍ତା ଏକ ନମ୍ବର କଣ୍ଟିଜେନ୍ସି ଥିଲା, ସେ ସ୍ତରକେ ନେମୁ। ଏବେ ଦୀର୍ଘ 10 ଦିନ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 400 450 କୋଟି ଯେଉଁ ଘୋଷଣା କରିଛନ୍ତି, ସେ ମୁଦ୍ଦା ନେଇକି ଆମେ ଲୋକଙ୍କୁ ଦେଖେଇବୁ। ବହୁତ ଗୁଡ଼ିଏ ବିକାଶ ହେଇଛି। ଆମ ବିଜୁ ଏକ୍ସପ୍ରେସ୍ ହେଇଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନରସିଂହନାଥକୁ ନେଇକି ଏତ୍କି ଗୋଟେ ପ୍ରୋଜେକ୍ଟଟା ଡିକ୍ଲେୟାର କରିଛନ୍ତି। ସେ ବହୁତ ବହୁତ ଗୋଟେ ମୁଦ୍ଦା ଅଛି ଯେନ୍ଟା ଆଉ ରହିଛି ବି, ଡିଷ୍ଟ୍ରିକ୍ଟ ଜିଲ୍ଲା ଦାବି ହେଇଗଲା। ତ ମାନ୍ୟବର ମୁଖ୍ୟମନ୍ତ୍ରୀ କି ସେ କହିଛନ୍ତି କି ଯଦି ଯେ ଆଉ ଥରେ ଯେନ୍ ଡିଷ୍ଟ୍ରିକ୍ଟ ଫର୍ମେସନ୍ ହେବ, ସେ ସମୟରେ ସେ ନିଶ୍ଚିତ ଭାବରେ ପଦମପୁରକୁ ଡିଷ୍ଟ୍ରିକ୍ଟ ଘୋଷଣା କରିବେ। ତ ବହୁତ ଏଇ ସମସ୍ୟା ମାନେ ଆମେ ଲୋକକୁ ଦେଖେଇବୁ, ଯେଉଁ କାମ ହେଇଛି ସେ ସମସ୍ୟାକୁ ନେଇକି ଆମେ ତାଙ୍କୁ ଭୋଟ ମାଗିବୁ। ଆଉ ବାବାଙ୍କ ବି ବହୁତ ଗୁଡ଼ିଏ ଅବଦାନ ଅଛି ଲୋକଙ୍କ ଉପରେ, ସେଇ ଜିନିଷଟା ଆମେ ଲୋକଙ୍କୁ ଦେଖେଇବୁ ଆଉ ଆମେ ଆମ ଦାବି ରଖିବୁ ଲୋକଙ୍କ ସାମ୍ନାରେ।